See the light inside you.
ଦି ଜଣ ଯାକ କଣ ହଉଛନ୍ତି ଦେଖ। ହଁ, ଆଉ ଦିଦି ତ ଲିପଷ୍ଟିକ୍ ବି ଲଗେଇ ପକଉଛି ଆଉ ମଛି ଖାଲି ଖାଇବ।
ମୁଁ ତୋ ସୁନ୍ଦର।
ମୁଁ ତୋଠୁ ସୁନ୍ଦର।
ଏବେ ସେମ୍ କଭର। ମୋ ଫୋନ୍ ଦେଖିଛୁ ନା?
ଆବେ ହଁ ବେ।
ହେଇଆ ମରି ଯାଉଛି ଲଗେଇବାକୁ ଲିପଷ୍ଟିକ୍।
ମୁଁ ଲଗାଏ ଲିପଷ୍ଟିକ୍, ଏମିତି କଣ କହୁଛୁ?
ଆଉ ଜମା ଲଗାଉ କି?
ଏଇ ପୂଜାକୁ କଲ୍ କଲୁ।
କଲ୍ କର, ସଇଲା।
ନା, ହେଇନାହିଁ, ସେ ଚୁଟି କୁଣ୍ଡଉଛି।
ଲାଗିଯାଉଛି, ସବୁ ପଛ ଲାଗିଯାଉଛି, କଣ କରିବା? ଆଉ ତୁ ମର ନା ଏତେ।
ମୁଁ ଜଲ୍ଦି ବାହାରିକି ଆଉଛି ହେଲା। ତମେ ଟିକେ ରେଡ଼ି ହେବାକୁ ଲେଟ୍ କରୁଛ ଏତେ। ଗୋଟେ ମାନେ ଭାବୁଥା, ମୁଁ ଗୋଟେ ପିଲା ବାହାରିଲି 11ଟା ବେଳେ ବାହାରିଲି, ଆସିକି ପହଞ୍ଚିଲି କେତେ 12ଟା, 12:30 ହେଇନଥିଲା ଆସିକି ପହଞ୍ଚିଲି। ତମେ କୋଉଠି ଲେଟ୍ ବାହାରିକି ଯାଉଛ?
ନାଟ ମନାଲି ବଡି ଭୁଲିଗଲି କୁଆଡ଼େ। ପ୍ଲାଟିନମ୍ ଜୁବଲି, ବାବାରେ କି ଜାଗା ଦେଖିଲୁ, କେମିତି ସଜ ହେଇଛି। ଆଖି ସବୁ ଧୂଳି ମୁଳି ବସିଗଲାଣି। ହୁଁ ହେଁ। ନାଜ ନାଜ ନା ନାଜ ଇଲୋ ଭଲ। ସମସ୍ତେ ଚେଞ୍ଜ ହେଇଯିବେଣି ବୋଧେ ଲାଗୁଛି ନା। ସ୍କୁଲ ପଡ଼ିଆ ଆମର। ଆର ଭିତରେ ଗୋଟେ ଖେଳ ହଉଥିଲା କୋଉ ଗୋଟେ।
ଆଜି ମୋତେ ଦେଖା କରୁଛନ୍ତି।
ଦେଖା କରୁଛନ୍ତି।
ଆଉ ଏଠି 8 ବର୍ଷ ରହିଲା ପରେ ମୁଁ ଏଠୁ ଟ୍ରାନ୍ସଫର ହେଇକିରି ପ୍ରମୋସନ ପାଇକି ବଲାଙ୍ଗୀର।
କିଏ?
ପଳେଇବା।
ଭିତରେ ଅଛି ବା। ଏଇ ଆମର ଗଳି।
ମାଲୋ।
ସବୁ ନୂଆ ନୂଆ ଦେଖ ଗୋପାଲ। ଏତିକି ଥାଉ। ସେତିକି ସେତିକି। ପୂଜା।
କଣ କହୁଛ? କଣ କହୁଛ?
ବାବା, ଇଏ ଲୋକ ନୁହଁ ତ କଣ କହିଲ ଏଠି? ସତ କଥା ବାଲିଯାତ୍ରା ହଉଛି।
5 ବର୍ଷ ପରେ ମୋ ମୋଟି ଦେଖିଲି। ହଁ ବେ, ପୂଜାର ମୋର 5 ବର୍ଷ ପରେ ଦେଖା ହେଇଛି।
ହଁ, ଆର ବର୍ଷ ଦେଖିନଥିଲା। ଆଉ ଇଏ ଆମର ଦେଖୁନ, ଚୁଟି ଫୁଟି ଲାଇନ କଲର ଫଲର ମାରି, କଲର ଫଲର ମାରି ପୁରା
ଖାଇବା ପାଇଁ ଲାଇନ୍ ଧରିଛନ୍ତି, ପତର ହଲଉଛନ୍ତି। ନାଇଁ, ତମେ ହବନି, ଛାଡ଼। ମୋ ପାଇଁ ଫାଙ୍କା ନାହିଁ। ମୁଁ ଗୋଟେ ଏଡା ବଡ ଯିବ, ମୋ ପାଇଁ ଫାଙ୍କା ନାହିଁ। ତମେ ତ ଛିଡା ହେଇଛ।
ଛିଡା ହେଇଛ, ପୋଜ ଦେ ନା ତାକୁ। ସୀମା ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଖାଇବା ସରିଲାଣି ଖାଲି। ଆଉ ପାଣି ବୋଟଲଟା କୋଉଠି ମିଳୁଛି କହ? ପାଣି ବୋଟଲ ଆମେ ତ ଅବିକା ଆଇଲୁ, ପାଣି ବୋଟଲ କୋଉଠି?
ଏ ଦେଖା ଦେଖା ଦେଖା, ପ୍ଲେଟ୍ ଦେଖା।
ହାଏ।
ଆଣିକି ଲଗେଇଥିଲା ମୋ ହାତରେ।
ଆଉ ଟିକେ ମୁହଁ କଲୁ ପ୍ରୀତି।
ବାଡ଼ିଆ ବାଡ଼ି।
ପ୍ରୀତି, ମୁହଁ କଲୁ ଆଡ଼କୁ।
ବାକି ଲିସାଟା।
ହେଇ, ତୁ ତାକୁ ଦଉନୁ।
ପ୍ରୋଗ୍ରାମକୁ ଦେଖିବା ପାଇଁ ଏବଂ ତାକୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ମୁଁ ହେମନ୍ତ ଭାଇଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମ କରିବେ।
ଦେଇ ଖାଉଛି ସେ ତାବି। ମୁଁ ଯାଉଛି, ଆଇଲୁ ଯିବା।
କୁଆଡ଼େ?
ବାପା ପାଖକୁ।
କାହିଁକି?
ପୂଜା।
କଣ ଲୋ ମା, କାହିଁ ସେମିତି ହଉଛୁ?
ଖାଇକି ହାତ ବସେଇଛି, ମୋ ଡ୍ରେସ୍ ଆଇଁଷ।
ଆୟୋ।
ହଲେଇବୁ ନାହିଁ, ମୁଁ ଚିଲେଇ ପାରିବିନି। ଅନୁଦେଇ କଲ୍ କଲା।
କୃଷ୍ଣ ବିନା ସୃଷ୍ଟି ରାଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ବୁଲୁଛି।
ପ୍ରେମରେ ବନ୍ଧା ସାରା ଜଗତ, ପ୍ରେମ ହିଁ ନିଶା, ପ୍ରେମ ଅମୃତ।
ଏଇଠି ବସିଛୁ।
ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଳ ଗିରିଧାରୀ ଶାନ୍ତକାନ୍ତ ଘନଶ୍ୟାମ।
ଜଗଦୀଶ ଜୟ ରାମ, ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର। ପ୍ରେମ ଜୀବନ, ପ୍ରେମ ନିଶ୍ୱାସ, ପ୍ରେମ ଉଚ୍ଛ୍ୱାସ, ପ୍ରେମ ବିଶ୍ୱାସ।
ପ୍ରେମ ପ୍ରାର୍ଥନା, ପ୍ରେମ ହିଁ ପୂଜା, ପ୍ରେମ ପ୍ରତିଜ୍ଞା, ପ୍ରେମ ବିସଜା।
କୃଷ୍ଣ ହିଁ ପ୍ରେମ, କୃଷ୍ଣ ହିଁ ଧର୍ମ, କୃଷ୍ଣ ହିଁ ଜୀବନ, ରାଧା ହିଁ ରାଧା, ରାଧା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ଭବ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ ରାଧେ କୃଷ୍ଣ, ରାଧେ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ପିଲାଦିନର ସ୍ମୃତି ଅଭୁଲା, ମଣିଷ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ବିଶେଷ କରି ବିଦ୍ୟାଳୟରେ ବିତିଥିବା ଦିନଗୁଡ଼ିକର ସ୍ମୃତି। ନିରୀହ, କୌତୂହଳୀ, ସଦା ତତ୍ପର ପିଲାମାନେ ବିଦ୍ୟାଳୟରୁ ଆରମ୍ଭ କରିଥାନ୍ତି ବ୍ୟକ୍ତିର ସଂସ୍କାର ଓ ଜୀବନ ନିର୍ମାଣର ଆଧାରଶିଳା।
ମୁଁ ଯେତେବେଳେ ମାଆକୁ ଛୁଇଁଲା ଭଳିଆ ଲାଗେ।
କଟକ ଜିଲ୍ଲାର ସଦର ତହସିଲ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର ସିଦ୍ଧେଶ୍ୱରପୁର ଗ୍ରାମରେ ଐତିହାସିକ ଗୋପାଳ ସ୍ମୃତି ବିଦ୍ୟାପୀଠ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ନାମରେ ସ୍ଥାପିତ। ତାଙ୍କର ଜନ୍ମସ୍ଥାନ ସିଦ୍ଧେଶ୍ୱରପୁର ଗ୍ରାମ। ପେଶାରେ ସେ ଥିଲେ ଓକିଲ। ତେବେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ଭାବରେ ସେ ବିଶ୍ୱ ପ୍ରସିଦ୍ଧ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଓଡ଼ିଆ ଜାତିର ଅସ୍ମିତାର ଆଦ୍ୟ ପରିଚୟ ଏବଂ ଶାସ୍ତ୍ରୀୟ ଓଡ଼ିଆ ଭାଷାର ଅମୂଲ୍ୟ ଭଣ୍ଡାର। ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସ୍ମୃତିକୁ ଅମର ରଖିଛି ଆଜିର ଗୋପାଳ ସ୍ମୃତି ବିଦ୍ୟାପୀଠ, ଯାହାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରାତନ ଛାତ୍ର ସଂସଦ ଅତ୍ୟନ୍ତ ହର୍ଷ ଉଲ୍ଲାସ ସହିତ ପାଳନ କରୁଛି।
ହେଉଥିଲା। ଏସବୁ ଦେଖି ଭାରି ଆମେ ଆତ୍ମବିଭୋର ହେଉଥିଲୁ।
ଗୋପାଳଚନ୍ଦ୍ର ପ୍ରହରାଜଙ୍କୁ ପଢ଼ାଇବା ପାଇଁ ତାଙ୍କ ପିତା ନରସିଂହ ପ୍ରହରାଜ ପୂର୍ବରୁ ଥିବା ମାଟି ଅବଧାନ ଚାଟଶାଳୀକୁ ଏମ୍ଇ ସ୍କୁଲରେ ପରିଣତ କରାଇଥିଲେ 1878 ମସିହାରେ, ଯାହାକି ସରକାରୀ ଆଂଶିକ ଅନୁଦାନରେ ଚାଲୁଥିଲା। ଦୀର୍ଘ 50 ବର୍ଷ ପରେ ଏହି ସ୍କୁଲ 1933 ମସିହାରେ ଜିଲ୍ଲା ବୋର୍ଡ଼ର ପୂର୍ଣ୍ଣ ଅନୁଦାନରେ ପରିଚାଳିତ ହେଲା। ଏଥିପାଇଁ ସହଯୋଗ କରିଥିବାରୁ ସେ ସମୟର ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତିଙ୍କୁ କୃତଜ୍ଞତା ଜଣାଇବା ପାଇଁ ବିଦ୍ୟାଳୟର ନାମ ସିଦ୍ଧେଶ୍ୱରପୁର ଲକ୍ଷ୍ମୀଧର ଏମ୍ଇ ବିଦ୍ୟାଳୟ ରଖାଗଲା। ପରବର୍ତ୍ତୀ ସମୟରେ ଅବିଭକ୍ତ କଟକ ଜିଲ୍ଲାର ବିସ୍ତୃତ ଅଞ୍ଚଳରେ ଥିବା ପିଲାଙ୍କ ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଅନୁଭବ କରି କତିପୟ ଶିକ୍ଷାବିତ୍ ଓ ସମାଜସେବୀ ସ୍ୱର୍ଗତ ରତ୍ନାକର ପତି, କେଶବଚନ୍ଦ୍ର ନନ୍ଦ ଓ ଉପେନ୍ଦ୍ର ଆଚାର୍ଯ୍ୟଙ୍କ ନିସ୍ୱାର୍ଥପର ଅକ୍ଳାନ୍ତ ପରିଶ୍ରମର ଫଳଶ୍ରୁତି ସ୍ୱରୂପ 1948 ମସିହାରେ ପୂର୍ବ ଏମ୍ଇ ସ୍କୁଲର ପରିସର ମଧ୍ୟରେ ଅଷ୍ଟମ ଓ ନବମ ଶ୍ରେଣୀ ଖୋଲାଯାଇ ଏକ ହାଇସ୍କୁଲର ପ୍ରାରମ୍ଭ ହେଲା। 1951 ମସିହାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ସ୍ୱୀକୃତି ପାଇଲା। ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଲା 1962 ମସିହାରେ। ଗୋପାଳ ସ୍ମୃତି ବିଦ୍ୟାପୀଠ ସେ ସମୟର ଅବିଭକ୍ତ କଟକ ଜିଲ୍ଲାରେ ଥିବା ଚାରୋଟି ଜିଲ୍ଲା ସ୍କୁଲ ମଧ୍ୟରେ ଅନ୍ୟତମ।
ଏହି ବିଦ୍ୟାଳୟ ମୁଁ ଏଇଥିପାଇଁ ଗର୍ବିତ, ଏହା ଏକ ପୁରାତନ ଐତିହ୍ୟ ସମ୍ପନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଏ ଅଞ୍ଚଳର ଯେ ମାନ୍ୟଗଣ୍ୟ ବ୍ୟକ୍ତି ଖାଲି ତ ନୁହନ୍ତି, ସାରା ଓଡ଼ିଶା ତଥା ଆମ ଦେଶର ଗର୍ବ ଏବଂ ଗୌରବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ରାୟବାହାଦୁର ଗୋପାଳଚନ୍ଦ୍ର ପ୍ରହରାଜଙ୍କ ନାମରେ ନାମିତ।
ସ୍କୁଲ ହେବାଠୁଁ ମୋ ବାପା ଯେହେତୁ ସ୍କୁଲର ବହୁତ ଅର୍ଗାନାଇଜ୍ କରିଥିଲେ, ଆଉ ରତ୍ନାକର ପତି ବି ଆମ ଫ୍ୟାମିଲି ଇଏ ଆରମ୍ଭରୁ ମୁଁ ଦେଖି ଆସିଛି। ନଡ଼ାଠୁଁ ଆରମ୍ଭ କରି ଚାଉଳ ପଇସା କିଏ ଦିଅ, ବସିକିରି ଘର ଘର ବୁଲି ଗରମ ଫରମ ଏ ହୋଲ୍ ଏରିଆ ଆଣୁଥିଲେ ସବୁ। କିନ୍ତୁ ଅଧା କାଣ୍ଠିଆ ଝରକାର ନଥିଲା, କିଛି କବାଟ ନଥିଲା, ଏମିତି ଚାରି ବଖରା ଘର ହେଇଥିଲା, ଚାଳ ଘର, ସେଇଠି ପଢ଼ାପଢ଼ି ହେଉଥିଲା।
ଏହାର ମାଟି ଅତି ପବିତ୍ର। ମୁଁ ଏହାକୁ ନମସ୍କାର କରୁଛି, ଗୋପାଳ ଚନ୍ଦ୍ରକୁ ନମସ୍କାର କରୁଛି, ଭାଷାକୋଷକୁ ପ୍ରଣାମ କରୁଛି।
ତାପରେ ଏହି ବିଦ୍ୟାଳୟରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକମାନେ ଆସି ଯୋଗଦାନ କରିଛନ୍ତି। ଆହୁରି ସହକାରୀ ଶିକ୍ଷକମାନେ, ଗୁଣଜ୍ଞ ଶିକ୍ଷକମାନେ ଏଠି ଯୋଗଦାନ କରିକି ଶିକ୍ଷାଦାନ ଦେଇଛନ୍ତି। ତେଣୁ ଓଡ଼ିଶାର ଗୋଟେ ବ୍ୟତିକ୍ରମ ହାଇସ୍କୁଲ ଗୋପାଳ ସ୍ମୃତି ବିଦ୍ୟାପୀଠ, ସେଥିରେ ଆମେ ଯୋଗଦାନ କରି ପିଲାମାନଙ୍କ ସଂସ୍ପର୍ଶରେ ଆସି ଆମ ଜୀବନକୁ ଧନ୍ୟ ମନେ କରୁଅଛି।
ମୁଁ ଆମ ଗାଁରେ
ସ୍କୁଲ ପାଇଁ ଏ ସ୍କୁଲ ମୋର ପରିଚୟ ସୃଷ୍ଟି କରିଛି।
ମୁଁ ଏ ଅଞ୍ଚଳର ଜଣେ ବ୍ୟକ୍ତି ବିଶେଷ ହିସାବରେ ଏ ଯେଉଁ ବିଦ୍ୟାଳୟର ସୁନାମ ଅଛି ତାହା କିଭଳି ଆହୁରି ଆଗକୁ ଯିବ, ତେଣୁ ଆମେ ପୁରାତନ ଛାତ୍ର ସଂସଦ ତରଫରୁ ଆମେ ଚେଷ୍ଟା କରିବୁ।
ପିଲାମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ସହିତ ସାମାଜିକ ଦାୟିତ୍ୱବୋଧ ବିଷୟରେ ଅନେକ ଉପାଦେୟ ଧାରଣା ଆସିଥାଏ ବିଦ୍ୟାଳୟର ପରିସରରେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ସମ୍ଭବ ହୋଇଥାଏ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ପ୍ରତିବଦ୍ଧ ଗୋପାଳ ସ୍ମୃତି ବିଦ୍ୟାପୀଠ।
ଏଥିରେ ଆମର ମୂଳ ଲକ୍ଷ୍ୟ ରହୁଛି ଯେ ଆମେ ସମସ୍ତେ ଏକ ଭାଇଚାରା ନେଇ କାମ କରୁଛୁ। ଏଠି ଆମର ବୟସ୍କ ଲୋକ ହୁଅନ୍ତୁ, ଆମର ସାନ ଭାଇମାନେ ହୁଅନ୍ତୁ, ସମସ୍ତେ ଆମେ ମିଳିମିଶି କାମ କରୁଛୁ। ଏ ଉତ୍ସବକୁ ଆମେ ପ୍ରତିଫଳନ କରିବୁ।
1.5 ବର୍ଷ ପୂର୍ବରୁ ଯେତେବେଳେ ଏହି ଉତ୍ସବର ପରିକଳ୍ପନା କରିଥିଲି, ସେହି ସମୟରୁ ଆମେ ନିରବଚ୍ଛିନ୍ନ ଭାବରେ ସମୂହକୁ ସମସ୍ତଙ୍କୁ ସାଥିରେ ନେଇ ଆମେ ଏହି ଉତ୍ସବକୁ ଆୟୋଜନ କରିଛୁ।
ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପ୍ରହରାଜ ମୋର ଅଜା ହେବେ। ମୁଁ ଏଇ ଗାଁର ଝିଅ, ତେଣୁ ତାଙ୍କର ପ୍ଲାଟିନମ୍ ଜୁବୁଲି ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହେଇଯାଉ ବୋଲି ମୋର ଏତିକି ଆଶା।
ଆଜି 75 ବର୍ଷ ପରେ ଏ ସ୍କୁଲର ପ୍ଲାଟିନମ୍ ଜୁବୁଲି ହେଉଛି। ଆମ ପିଲାମାନେ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି। ତେଣୁ ଏହି ଅବସରରେ ମୁଁ ସ୍କୁଲର ଉତ୍ତର ଉତ୍ତର କାମନା କରିବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସ୍କୁଲ ଭବିଷ୍ୟତରେ ବହୁତ ଉନ୍ନତି କରୁ।
ଏଇ ସ୍କୁଲର ଶତବାର୍ଷିକୀ ପାଳନ କରିବେ, ଆହୁରି ଖୁସି ଲାଗିବ।
ହାଇସ୍କୁଲ ହେବାର 75 ବର୍ଷର ଦୀର୍ଘ ଯାତ୍ରାରେ ଏହି ଐତିହାସିକ ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇ ଅଗଣିତ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର, ଶିକ୍ଷାବିତ୍, ସାହିତ୍ୟିକ, କଳାକାର, ବ୍ୟବସାୟୀ ଆଦି ସମାଜର ସମସ୍ତ ବିଭାଗରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ବିଦ୍ୟାଳୟର ନାମକୁ ଜାଜୁଲ୍ୟମାନ କରି ଆସିଛନ୍ତି। ଗୋପାଳ ସ୍ମୃତି ବିଦ୍ୟାପୀଠ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର ଆଲୋକରେ ଉଦ୍ଭାସିତ କରିବା ସହ ନିଜର ସ୍ୱତନ୍ତ୍ର ପରିଚୟକୁ ଏବେ ବି ସଫଳତାର ସହିତ ବଜାୟ